ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଆମର ବହୁତ ଜୋରସେ ଭୋକ ଲାଗିଛି, ସେଥିପାଇଁ ପୁରା ଲାଗି ପଡ଼ିଛନ୍ତି ଖାଇବା ପାଇଁ। ପୁରା ରେଡ଼ି, ଜୋରଦାର ଚାଲିଛି। ଟମାଟୋ, କଞ୍ଚା ଲଙ୍କା, ରସୁଣ। ଏଇଟା କ'ଣ? ତାରିଣୀ ଚେନାଚୁର। ଏଇଟା କ'ଣ? ଆଳୁ ଭୁଜା। ତା ସହିତ କେତେ ପ୍ରକାର ଆଇଟମ୍ ରହିଛି ଆମର ଖଟାର, ମିଠା ବରକୋଳି ଆଚାର, ତା ସହିତ ରହିଛି ଲେମନ୍।
ଟିକେ ଚଉଡ଼ା ହବ।
ଏଇଟା କ'ଣ? ଖଟା ମିଠା ଲେମନ୍ ଚକୋଲେଟ୍ ନା କ'ଣ ଏଇଟା?
ତା ସାଙ୍ଗରେ ରସୁଣ ଟିକେ ଦଳା ହବ।
ତା ଦେହରେ ରସୁଣ ଦଳା ହବ।
ରସୁଣ ଫ୍ଲେଭରଟା ଟିକେ ଭଲ ଲାଗେ। ଏଇ ଶୀତ ଦିନିଆ ଟିକେ ରସୁଣ ଖାଇଲେ
ଥଣ୍ଡା ଧରେ ନାହିଁ।
ଥଣ୍ଡା ଧରେ ନାହିଁ, ଗରମ କରିବ ବଡିଟା।
ଭଲ ଗରମ କରିବ। ଆଉ କହିବାକୁ ଗଲେ ଭାଇଙ୍କି ବି ପ୍ରବଳ ଥଣ୍ଡା ହେଇଛି।
ଫ୍ଲେଭରଟା ବି ଭଲ ଆସିବ।
ହଁ, ବେଶୀ ଖାଇବନି। ତା ସହିତ ଆମର ବାଲେଶ୍ୱରରେ ତ ପୁରା ଘରେ ଘରେ ପରିଚିତ ମୁଢ଼ି।
ଜାଣିପାରୁଥିବେ।
ଆଉ କ'ଣ ଜଣେଇବି?
ଦେଶୀ ମୁଢ଼ି କି ଆପଣଙ୍କର ବିଦେଶୀ ମୁଢ଼ି।
ଆମର ଗୋଟେ ସ୍ପେଶାଲ ଖାଦ୍ୟ ବି ରହିଛି ଅଷ୍ଟମୀ ପାଇଁ। ଆଜି ଅଷ୍ଟମୀରେ ଆମର ପୁରା ସ୍ପେଶାଲ ପିଠା ରହିଛି। ଏତେ ବି ସ୍ପେଶାଲ ନୁହେଁ।
ଗଇଁଠା ଭଳି ପିଠା।
ହଁ।
ତ ମୋତେ ଏଇଟା ଟିକେ ପସନ୍ଦ ହେଲାନି, ଆଲିଟା ବଡ଼ ବଡ଼ ହେଇଗଲା।
ଟିକେ ସାଇଜ୍ ବଡ଼ ହେଇଯାଇଛି, କାରଣ ଅଧିକ କ୍ୱାଣ୍ଟିଟିର ଥିଲା ଏକା କରିବାକୁ, ସେଥିପାଇଁ ଟିକେ ସାଇଜ୍ ବଡ଼ ବଡ଼ କରିଦେଇଛି।
size ଟିକେ ବଡ଼ ହେଇଯାଇଛି।
ଖାଇବା କଥା ତ ଚୁନା କରି ଖାଇଲେ କୋଉ ଗୋଟା ଦଉଛେ ଆମେ।
କିଛି ଅସୁବିଧା ନାହିଁ, ଖାଇବା କଥା, ସେଥିରେ କ'ଣ ଅଛି? ଏବେ ଆମର ଝଙ୍କାରର ଚେନାଚୁର ଛିଡ଼ା ହବ, ମାନେ ମିକ୍ସଚର।
ଏବେ
ଏଇଟା ହେଉଛି ତାରିଣୀ ଚେନାଚୁର।
ତାରିଣୀ ମିକ୍ସଚର।
ହଉ, ଠିକ୍ ଅଛି। ତାକୁ ଆମେ ମୁଢ଼ିର ଢାଳିକି ଏବେ ତାକୁ ମୁଢ଼ି ମିକ୍ସଚର ବନେଇବା। 5 ଟଙ୍କାରେ ଆଜିକାଲି ବହୁତ କମ୍ ଦେଲେଣି, ମାତ୍ର ଅଳ୍ପ ଦେଉଛନ୍ତି।
ଆଜିକାଲି 5 ଟଙ୍କାର ମୂଲ୍ୟ ହିଁ କିଛି ନାହିଁ ଆଉ।
ତା ସାଙ୍ଗରେ ହଳଦୀରାମର ଯେଉଁ ଆଳୁ ଭୁଜିଆ, ଇଏ ଗୋଟେ ନୂଆ ଫ୍ଲେଭର ଆସିଛି ଏବେ। ତାକୁ ଆପଣମାନେ ଖାଇଲେ ଜାଣିପାରିବେ, ବହୁତ ଟେଷ୍ଟି ଏଟା। ଗୋଟେ ଆଚାର ଗାର୍ଲିକଟା ମିଳିଲାନି, ଲେମ୍ବୁ ଆଚାରଟା ଟିକେ ବୁଲେଇ ଆଣିବା। ତେଲ ଟିକେ ହେଇଥିଲେ ଭଲ ଧରିଥାନ୍ତା ଯେ ପାଗଟା ତେଲ।
ସେଇଟା ଲେମ୍ବୁ ନାହିଁ, ଏଇଟା ବରକୋଳି ଆଚାର, ମିଠା ବରକୋଳି ଆଚାର।
ଏଇଟା ଲେମ୍ବୁଟା ପା।
ଓ, ସେଟା ଲେମ୍ବୁଟା।
ଟଙ୍କା କରି ବି ଆଉ ଜିନିଷ ଦଉନାହାନ୍ତି କି ଏଟା ଟିକେ ସୁବାସିଆ ସବୁ।
ଆମର ଆଉ ଜଣେ ଭାଇ ଅଛନ୍ତି, ସେ ପୁରା ମାହିର ଅଛନ୍ତି ଏସବୁ ଆଇଟମ୍ ତିଆରି କରିବା ପାଇଁ। ସେ ଏବେ କଷ୍ଟମରଙ୍କୁ ଡିଲିଂ କରିବାରେ ବହୁତ ବିଜି ଅଛନ୍ତି। ତ ଦୁଃଖର କଥା, ତାଙ୍କ ହାତର ହେଇପାରିଲା ନାହିଁ।
ତେଣୁ ବାଧ୍ୟ ହେଇକି ମୋତେ ଦଳିବା ପାଇଁ ପଡ଼ିଲା।
ବାଧ୍ୟ ହେଇକି ଆମ ଭାଇ ସେ ଟିକେ ଭଲ ଟେଷ୍ଟି ଦଳନ୍ତି ଆମ ସମସ୍ତଙ୍କଠୁ।
କମ୍ ହେଲା ଟିକେ, ଆଉ ଗୋଟେ ଟମାଟୋ ହେଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ଷ୍ଟକ୍ ଏବେ ଆମ ପାଖରେ ନାହିଁ। ତେଣୁ ମେଡ଼ିସିନ ଭାବୁଛୁ ଗୋଳେଇ ଦେବି 2ଟା।
ସିରପ୍ ଗୋଳେଇ ଦିଅ।
ମେଡ଼ିସିନ ଅଛି ଆମର ଯେଉଁ ଲିମସି, ଭିଟାମିନ୍ ସି। ତାକୁ ଭିଟାମିନ୍ ମିଳିବ।
ଭିଟାମିନ୍ ସି। ହଁ। ଆମର କିଛି ହଜମରେ ବି ଇଏ କରିଦିଅ, ଆଉ କିଛି ପ୍ରୋବ୍ଲେମ୍ ହେବନି, କିଛି ହଜମ ହେଇଯିବ ଆମର। ଦେଖିପାରୁଥିବେ ପୁରା କେଉଁ ଟାଇପ୍ର ରହିଛି। ଏବେ ହାଲକା ଟିକେ ପାଣି ପଡ଼ିବ, କାରଣ ବହୁତ ଶୁଖା ହେଇଯାଉଛି। କାକୁଡ଼ି ଫାକୁଡ଼ି ବହୁତ ଜୋରଦାର ଭାଇ ଆଣନ୍ତି ଯେ, ଇଏ ହଠାତ୍ ଉପରେ ଭୋକ ଲାଗିଲା।
ନାହିଁ ଆଉ କ'ଣ କରିବା, ତେଲ ବି ନାହିଁ, କାକୁଡ଼ି ନାହିଁ।
ହଠାତ୍ ଉପରେ ଭୋକ ଲାଗିଲା, ସେଥିପାଇଁ ଖାଲି ମୁଢ଼ି ଥିଲା, ସେଥିପାଇଁ ଅଳ୍ପ ସ୍ୱଳ୍ପ ଟିକେ ବ୍ୟବସ୍ଥା କିଛି କରାହେଇଛି।
ଆମ ଭିଡ଼ିଓ କେମିତି ଲାଗିଲା ମତାମତରେ ଜଣାଇବେ। ଧନ୍ୟବାଦ।
ନିହାତି ଏ ଚ୍ୟାନେଲଟାକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଜମାରୁ ଭୁଲିବେନି, ବେଲ୍ ଆଇକନ୍ଟିକୁ ଦବାଇ ଦେବେ।
ହଁ, ନିଶ୍ଚୟ। ଘଣ୍ଟି ବାଜିବ କି ନାହିଁ ସେଟା ବି ଟିକେ ଜଣେଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ହିଁ ନାହିଁ, କ୍ୟାମେରା ବ୍ୟାକ୍ କଲା ଭିଡ଼ିଓ ଫଟୋ ଉଠି।